ଜିତିଲା ଭାରତ, କାନ୍ଦିଲା ପାକିସ୍ତାନ। ପାକିସ୍ତାନ ଉପରେ ଭାରତର ବିରାଟ ବିଜୟ। ଫ୍ୟାନ୍ ଖପ୍ପା, ପିସିବିକୁ ଗାଳି, ଭାରତକୁ ପ୍ରଶଂସା। ଚାମ୍ପିୟନ୍ସ ଟ୍ରଫିର ପରାଜୟକୁ କେମିତି ସହଜରେ ବରଦାସ୍ତ କରିପାରୁନି ପାକିସ୍ତାନ, କେମିତି ରକ୍ତ ଚାଉଳ ଚୋବାଉଛନ୍ତି ପାକ୍ ଫ୍ୟାନ୍। ଭାଷା ଉପରେ ତ ବିଲକୁଲ ଲଗାମ ହିଁ ନାହିଁ। କି ବାବର, କି ରିଜୱାନ, କି ଲାଡଲା ସହିନସା ଆଫ୍ରିଦି, କାହାକୁ ବି ଛାଡୁନାହାନ୍ତି। ହଁ, ଛାଡ଼ିବେ ବା କେମିତି? ପରାଜୟ ତା ପୁଣି ଭାରତଠାରୁ। ଡବଲ ଝଟକା ଲାଗିଛି ପାକିସ୍ତାନକୁ। ଏକରେ ଆୟୋଜକ ଦେଶ ଭାବେ ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନକୁ ବିଦା କରିଦେଇଛି ଭାରତ। ଆଉ ପାକିସ୍ତାନ ଯେଉଁଭଳି ଭାବେ ଭାରତଠାରୁ ଶୋଚନୀୟ ଭାବେ ହାରିଛି, ସେଥିରେ ପାକିସ୍ତାନର ଫ୍ୟାନ୍ ପୁରା ଛଟପଟ ହେଉଛନ୍ତି। ଆଉ ବିରାଟଙ୍କ ପ୍ରଶଂସାରେ ତ ଶତମୁଖ ଏବେ ପାକ୍ ମିଡିଆ। ଗତକାଲି ମ୍ୟାଚ୍ରେ ଦମଦାର ଶତକ ସହିତ ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ ବିରାଟ। ଏହାପରେ ପାକିସ୍ତାନ ବୋର୍ଡ ଉପରେ ଖପ୍ପା ଫ୍ୟାନ୍ସ। ଏପରିକି ଶୋଏବ ଅଖ୍ତର କହିଛନ୍ତି, ମ୍ୟାନେଜମେଣ୍ଟ ଆଉ ଖେଳାଳି ଜାଣିପାରୁନାହାନ୍ତି କ'ଣ କରିବା ଦରକାର। ବିରାଟ, ଶୁଭମନ ଆଉ ରୋହିତଙ୍କ ପରି ଏମାନେ ଖେଳିପାରିବେ ନାହିଁ। ୱସିମ ଆକ୍ରମ କହିଛନ୍ତି, ବ୍ୟବସ୍ଥା ବଦଳାଇବାକୁ ପଡ଼ିବ। 2026 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଟିମ୍କୁ ସଜାଡ଼ିବାକୁ ପଡ଼ିବ। ପିସିବି ଅଧ୍ୟକ୍ଷ ଏବଂ ଚୟନକର୍ତ୍ତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଆକ୍ରମ। ବିରାଟକୁ ପ୍ରଶଂସା କରି କହିଛନ୍ତି, ଆଧୁନିକ କ୍ରିକେଟର ସେ ହେଉଛନ୍ତି ସୁପରଷ୍ଟାର। 100 ଶତକ ହାସଲ କରନ୍ତୁ। ଖୋଦ୍ କପ୍ତାନ ରିଜୱାନ ବି ପ୍ରଶଂସା କରିଛନ୍ତି ବିରାଟଙ୍କୁ। ରିଜୱାନ କହୁଛନ୍ତି ଯେ ବିରାଟଙ୍କ ଫର୍ମକୁ ନେଇ ଯେତେବେଳେ ସାରା ଦୁନିଆ ସମାଲୋଚନା କରୁଥିଲା, ସେତେବେଳେ ବଡ଼ ମ୍ୟାଚ୍ରେ ସେ ଅତି ସହଜରେ ଶତକ ମାରିଛନ୍ତି। ତାଙ୍କ ଫିଟନେସ୍ ଏବଂ ଅନୁଶାସନର ବେଶ୍ ତାରିଫ କରିଛନ୍ତି ରିଜୱାନ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ଏହି ବିଜୟ ପରେ ପାକିସ୍ତାନରେ ଯେମିତି ଏକ ଅଜବ ନୀରବତା। Bureau report, Kanak news.